ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁବାସ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟିଏ ବାଥରୁମ୍ର ଟାଇଲ୍ସ ଡିଜାଇନ୍, ଯେଉଁ ବାଥରୁମ୍ର ସାଇଜ୍ ରହିଛି 8 ଫୁଟ ବାଇ 10 ଫୁଟ। ଏଠି ଟାଇଲ୍ସ ଆପଣଙ୍କୁ 7 ଫୁଟ ପର୍ଯ୍ୟନ୍ତ ଲାଗିଛି। ତେବେ ଏଠି ଯେଉଁ ଟାଇଲ୍ସ ଆମେ ଲଗେଇଛୁ, ଏହାର ପ୍ରାଇସ୍ କେତେ ରହିଛି ଏବଂ ଫିଟିଂ ଚାର୍ଜ କେତେ ରହିଛି? ଦ୍ୱିତୀୟ କଥା, ବହୁତ ଲୋକ ପଚାରୁଛନ୍ତି ଟାଇଲ୍ସର ମାପ କେମିତି ବାହାର କରିବେ। ଆପଣଙ୍କ ଯଦି ବାଥରୁମ୍ର କିମ୍ବା କୌଣସି ଜାଗାରେ ଟାଇଲ୍ସ କାମ ହେବାର ଅଛି, ତା'ର ମାପ କେମିତି ବାହାର କରିବେ? ଭାଇ, ବହୁତ ସିମ୍ପଲ୍। ଯଦି ଆପଣ 7 ଫୁଟ ପର୍ଯ୍ୟନ୍ତ ହାଇଟ୍ ପର୍ଯ୍ୟନ୍ତ ଟାଇଲ୍ ଲଗାଇବେ, ତେବେ ସେ ଆପଣଙ୍କର ହାଇଟ୍ଟା ହେଇଗଲା 7 ଫୁଟ। ସାଥିରେ ଲଙ୍ଗ ଯେଉଁ ଯେତିକି ଲମ୍ବା ଅଛି କାନ୍ଥ, ରନିଂରେ ମାପି ଦିଅନ୍ତୁ କିମ୍ବା ଗୋଟିଏ ଗୋଟିଏ କାନ୍ଥ ମାପନ୍ତୁ। ଯାହା ବି ହେଇଥିବ କାନ୍ଥର ଲମ୍ବା, ମନେ କରନ୍ତୁ 6 ଫୁଟ ଅଛି ଆଉ ହାଇଟ୍ ଅଛି 7 ଫୁଟ, ସେବେ ଏଇଟା ହେଇଗଲା, ଦୁଇଟାକୁ ଗୁଣିଦେବେ, 742 ସ୍କୋୟାର ଫୁଟ ହେଇଗଲା ଆପଣଙ୍କର ଟାଇଲ୍ସ। ଏବେ ଆପଣ କେଉଁ ସାଇଜ୍ର ଟାଇଲ୍ସ ଲଗାଇବେ? ଧରନ୍ତୁ ଆପଣ ପୁଟେ ବାଇ ଦେଢ଼ ଫୁଟର ଟାଇଲ୍ସ ଲଗାଉଛନ୍ତି, ଯେମିତିକି ବର୍ତ୍ତମାନ ଏଠି ଲାଗିଛି। ତେବେ ପୁଟେ ବାଇ ଦେଢ଼ ଫୁଟର ଟାଇଲ୍ସରେ 9 ସ୍କୋୟାର ଫୁଟର ମାଲ ଆସେ। ତେଣୁ ଆପଣ ଯେଉଁ 42 ଫୁଟ ହେଲା, ତାକୁ 9ରେ ହରିଦେବେ, ଏଥିରେ ଆପଣଙ୍କର ପେଟି ବାହାରିଯିବ, କେତେ ପେଟି ଟାଇଲ୍ସ ଲାଗିବ। ଦ୍ୱିତୀୟ କଥା, ଆପଣଙ୍କୁ ପେଟି ବାହାର କରିବା ବି ଦରକାର ପଡ଼ିବ ନାହିଁ। କେବଳ ଆପଣ ସ୍କୋୟାର ଫୁଟ ଦୋକାନବାଲାକୁ କହିଦେଲେ ସେ ପେଟି ବାହାର କରିଦେବେ। ତେବେ ଏଠି ଯେଉଁ ଟାଇଲ୍ସ ଲାଗିଛି, ଏହାର ପ୍ରାଇସ୍ ରହିଛି 260 ଟଙ୍କା ପର ବକ୍ସ, ଆଉ ଫିଟିଂ ଚାର୍ଜ ରହିଛି ୱାଲ୍ର 13 ଟଙ୍କା ଆଉ ଫ୍ଲୋର୍ର 12 ଟଙ୍କା ସ୍କୋୟାର ଫିଟ୍।